କୁମାର ପୂର୍ଣ୍ଣିମା କାଲି ନା ପହରଦିନ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଅଛି। କୁଆଁରୀ ଝିଅମାନେ କେତେବେଳେ ଆଞ୍ଜୁଳି ଟେକିବେ, କେତେବେଳେ ଚାନ୍ଦ ପୂଜିବେ, ତାହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। କ୍ୟାଲେଣ୍ଡରଗୁଡ଼ିକରେ 7 ତାରିଖ ଦିନ ଛୁଟି ଦର୍ଶାଯାଇଥିବା ବେଳେ ପାଞ୍ଜିରେ ରହିଛି 6 ତାରିଖ ସୋମବାର, ଯାହାକୁ ନେଇ ସମସ୍ତେ ସନ୍ଦେହରେ। ତେବେ ଜ୍ୟୋତିର୍ବିଦମାନଙ୍କ ମତ, ଗୃହସ୍ଥମାନେ ସୋମବାର ହିଁ ଚନ୍ଦ୍ରପୂଜା କରିବେ ବା କୁମାର ପୂର୍ଣ୍ଣିମା ପାଳିବେ। ଶ୍ରୀମନ୍ଦିରରେ କୁମାର ପୂର୍ଣ୍ଣିମା ତହି ପରଦିନ ପାଳନ ହେବ, କାରଣ ପୀଠ ଏବଂ ଗୃହରେ ଗୋଟିଏ ଦିନରେ ପୂଜା ହୋଇପାରିବ ନାହିଁ।
କ୍ୟାଲେଣ୍ଡର ଛୁଟିଟି ସମସ୍ୟା କ୍ରିଏଟ୍ କରୁଛି ବୋଲି ମୁଁ ଅନୁଭବ କରୁଛି। ତେଣୁ ମୁଁ ଏଠି କହିବାକୁ ଚାହୁଁଛି ଯେ ଆମର ଧର୍ମଶାସ୍ତ୍ରୀୟ ପରମ୍ପରା ଅନୁସାରେ ଆମେ ଯଦି ମୃଣ୍ମୟ ମୂର୍ତ୍ତି ପୂଜା କରିବାକୁ ଚାହିଁବା, ସେଠି ସେ ସ୍ଥାନରେ ଆଚାର୍ଯ୍ୟମାନଙ୍କର ମତ ରହିଛି କୋଜାଗର କୃତି, ଅର୍ଥାତ୍ ଜାଗରିତ ହୋଇକି ପୂଜା କରିବା। ଯେ ଜାଗରିତ ଆମେ କେଉଁଦିନ ହେବା? ଯେଉଁଦିନ ପୂର୍ଣ୍ଣିମା ଚତୁର୍ଦ୍ଦଶୀ ବିଦ୍ଧା ହୋଇ ପୂର୍ଣ୍ଣ ବ୍ୟାପ୍ତି ଥିବ। ତେଣୁ ପୂର୍ଣ୍ଣ ବ୍ୟାପ୍ତି ଯଦି ଆମେ ଦେଖିବାକୁ ଚାହିଁବା, ତାହେଲେ ଆସନ୍ତାକାଲି 6/10/2025 12:30 ପାଖାପାଖିରୁ ତିଥି ଆରମ୍ଭ ହେଉଛନ୍ତି ଏବଂ ମଙ୍ଗଳବାର ଦିନ 9:25 ବା 27 ପର୍ଯ୍ୟନ୍ତ ପୂର୍ଣ୍ଣ ରୂପେ ବ୍ୟାପ୍ତି ହେଉଛି। ତେଣୁ ଏଠି ସ୍ପଷ୍ଟ ହୋଇଗଲା ଯେ ତିଥି ଆପଣଙ୍କର ଚତୁର୍ଦ୍ଦଶ ବିଦ୍ଧା ପୂର୍ଣ୍ଣମୀ ବା ରାତ୍ରି ବ୍ୟାପିନୀ ଆପଣଙ୍କର ଆସନ୍ତାକାଲି ରହୁଛି। ତେଣୁ ରହୁଛନ୍ତି ଯଦି ଚନ୍ଦ୍ରପୂଜା ସଦା ସର୍ବଦା ସନ୍ଧ୍ୟାକାଳରେ ହେଇଥାଏ, କୁମାରୀ ଉତ୍ସବ ମଧ୍ୟ ସନ୍ଧ୍ୟାକାଳରେ ହେଇଥାନ୍ତି ଏବଂ ମହାଲକ୍ଷ୍ମୀଙ୍କ ପୂଜା ମଧ୍ୟ ପ୍ରଦୋଷ ପରେ ହୋଇଥାନ୍ତି। ତେଣୁ ଏଠି ସ୍ପଷ୍ଟ ହେଲା ଯେ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଆସନ୍ତାକାଲି ଆମେ ସମସ୍ତେ ଆମର କୁମାରୀ ଭଉଣୀମାନଙ୍କର ପୂଜା କରିବା ପାଇଁ ଆମେ କାଲି ଅନୁମତି ଦେବା। ତା ସହିତ ଚନ୍ଦ୍ର ପୂଜା କରୁଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କାଲି ଆମେ ସମ୍ପୂର୍ଣ୍ଣ ରୂପେ କହିବା ସେମାନେ କରିବେ। ଏବଂ ଯେଉଁମାନେ ମୂର୍ତ୍ତି ପୂଜା କରୁଛନ୍ତି, ମୃଣ୍ମୟର ମୂର୍ତ୍ତି ଗଜଲକ୍ଷ୍ମୀ ନିର୍ମାଣ କରି, ଆମେ ଏଠି ସ୍ପଷ୍ଟ ଆଉ ଗୋଟେ କରିଦେବାକୁ ଚାହୁଁଛି ଯେ ଗଜଲକ୍ଷ୍ମୀ କ'ଣ? ଯଦି ଏଠି ଆପଣଙ୍କ ସହିତ ନାରାୟଣଙ୍କ ସହିତ ଲକ୍ଷ୍ମୀ ଥାନ୍ତେ, ତାହେଲେ ସେଠି ଆମେ ମହାଲକ୍ଷ୍ମୀ ବା ଲକ୍ଷ୍ମୀ କହିଥାନ୍ତି। ଏଠି ଯେହେତୁ ମା ଭଗବତୀ ଏକାକୀ ପୂଜିତ ହେଉଛନ୍ତି ଆଉ ହାତରେ ସେମାନେ ଦୁଇଟି ଗଜକୁ ଧାରଣ କରିଛନ୍ତି, ତେଣୁ ତାଙ୍କୁ ଆମେ ଗଜଲକ୍ଷ୍ମୀ ବୋଲି କହୁଛେ। ତେଣୁ ଗଜଲକ୍ଷ୍ମୀ ପୂଜନ ଏଟା କୋଜାଗରୀ କୃତ୍ୟ ହୋଇଥାଏ।
ଶ୍ରୀ ଜଗନ୍ନାଥ ମନ୍ଦିରରେ କୁମାର ପୂର୍ଣ୍ଣିମା 7 ତାରିଖ ଦିନ ବା ମଙ୍ଗଳବାର ଅନୁଷ୍ଠିତ ହେବ। ଶ୍ରୀ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ ନୀତି ସହ ଠାକୁରଙ୍କ କଉଡ଼ି ଖେଳ ନୀତି ମଧ୍ୟ ଏହି ଦିନ ସମ୍ପାଦିତ ହେବ। ପୀଠ ପରମ୍ପରା ସହ ସାଧାରଣ ଗୃହସ୍ଥଙ୍କ କୌଣସି ସମ୍ପର୍କ ନାହିଁ। ଏଣୁ ସୋମବାର ହିଁ କୁମାରୀ ଝିଅମାନେ ଚନ୍ଦ୍ର ପୂଜା କରିବେ ବୋଲି ନିର୍ଦ୍ଧାରିତ ହୋଇଛି।
ଶ୍ରୀମନ୍ଦିରରେ ଆମର ଲକ୍ଷ୍ମୀନାରାୟଣଙ୍କ ଭିତରେ ଦ୍ୱୈତ କ୍ରୀଡ଼ା କରାଯାଏ। ସେତେବେଳେ ଦ୍ୱୈତ କ୍ରୀଡ଼ାରେ ମାଧବ ହାରି ଲକ୍ଷ୍ମୀ ପାଖରେ ବନ୍ଧା ପଡ଼ନ୍ତି। ଏହା ଆମର ପରମ୍ପରା, ଧାର୍ମିକ ପରମ୍ପରା। ସେଦିନ ପୂର୍ଣ୍ଣମୀ ଦିନ ଯେହେତୁ ସୁଦର୍ଶନ ଚାରି ଆଶ୍ରମ ବିଜେ କରିବେ, ଆମର ଶ୍ରୀମନ୍ଦିର ପରମ୍ପରା ଯେଉଁଦିନ ଉଦୟକୁ ଯେଉଁ ତିଥି ଥିବ ତାହା ପାଳନ କରାଯିବ। ସେଦିନ 9:24 ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣମୀ ରହିଛି, ସେହେତୁ ଶ୍ରୀମନ୍ଦିରରେ ସେଦିନ କୁମାର ଉତ୍ସବ ହେବ, ଦ୍ୱିତୀୟ କ୍ରୀଡ଼ା ହେବ ଏବଂ ଆମର ସୁଦର୍ଶନ ମଧ୍ୟ ଚାରି ଆଶ୍ରମ ବିଜେ କରିବେ। କିନ୍ତୁ ଉତ୍କଳୀୟ ପରମ୍ପରାରେ ଆମେ ସମସ୍ତେ 6 ତାରିଖ ନବବସ୍ତ୍ର ପରିଧାନ କରିବା, ଆମେ 6 ତାରିଖ ଜହ୍ନିଓଷା ପର୍ବ ସମାପନ କରିବା, ଚାନ୍ଦ ପୂଜା କରିବା ଏବଂ ଯେଉଁମାନେ ପ୍ରତି ପୂର୍ଣ୍ଣମୀ ଦିନ ଚନ୍ଦ୍ର ପୂଜା କରନ୍ତି ସେମାନେ ମଧ୍ୟ 6 ତାରିଖ ନେଇ କରିବେ, କାରଣ 7 ତାରିଖ ଦିନ ଚନ୍ଦ୍ର ଉଦୟ ବେଳକୁ ପ୍ରତିପଦ ତିଥି ଆସିଯାଇଥିବ।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।